ଅଜଣା ଗାଡ଼ି ଧକ୍କାରେ ବୃଦ୍ଧା ଗୁରୁତର। ଗୁରୁତର ବୃଦ୍ଧା ଜଣକ ମାନସିକ ରୋଗୀ ହୋଇଥିବା ବେଳେ ସେ ମାଲକାନଗିରି ଜିଲ୍ଲା ଭେଜାଗୁଡ଼ା ଅଞ୍ଚଳର ବୋଲି କହୁଛନ୍ତି। ମିଳିଥିବା ସୂଚନା ମୁତାବକ, ରାଞ୍ଚି ବିଜୟବାଡ଼ା 326 ନମ୍ବର ଜାତୀୟ ରାଜପଥ ତଥା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମହୁଲି ନିକଟସ୍ଥ ଘାଟି ପାଖରେ ଜଣେ ମାନସିକ ରୋଗୀ ଜଣେ ବୃଦ୍ଧା ମହିଳା ବୁଲୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ବୃଦ୍ଧା ଜଣକ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ଛିଟିକି ପଡ଼ି ରହିଥିଲେ। ଖବର ପାଇ ମହୁଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭକ୍ତରାମ ହରିଜନ, ୱାର୍ଡ ମେମ୍ବର କମଳକାନ୍ତ ବିଷୋୟୀଙ୍କ ସହିତ ମହୁଲି ଗାଁର କିଛି କିଛି ସମାଜସେବୀ ଦୁର୍ଘଟଣା ସ୍ଥଳରେ ପହଞ୍ଚି ଗୁରୁତର ମହିଳାକୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ବାମ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଖବର ପାଇ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୃଦ୍ଧାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।